ଦ୍ରୌପଦୀ ଲେଖୁଚି ମହାଭାରତ, ଦ୍ରୌପଦୀ ଲେଖୁଚି ମହାଭାରତ।
ଶାନ୍ତି ହଜେଇ ଦେବି, ଶାନ୍ତି। ମୁଁ କାହାରିକୁ ଶାନ୍ତିରେ ରଖେଇ ଦେବିନି। ମୋର ଯେ ବ୍ୟତିକ୍ରମ ହବ, ମୁଁ ତା ମନରୁ ଶାନ୍ତି ହଜେଇ ତା ମନରେ ଅଶାନ୍ତିର ବିଷ ଭରିଦେବି, ଆଉ ସେ ବିଷ ଦ୍ୱାରରେ ସେ ଛଟପଟ ହେଇ ମରିବ। ବିନୟ, ବିନୟ, ବିନୟ!
ବିନୟ ଘରେ ନାହିଁ। କାହିଁକି ଏତେ ବଡ ପାଟି କରି ଡାକୁଛ?
ମୋ ପାଟିରେ ତମକୁ ଶୁଭା ଯାଉଛି, ଆଉ ତମ ଝିଅ ଯୋଉ କୀର୍ତ୍ତି କରିଛି, ତା ସାରା ଡେଙ୍ଗୁରା ବାଜୁଛି।
କଣ କରିଛି ମୋ ଝିଅ?
ବାମନ ହୋଇ ଚାନ୍ଦ ଧରିବାକୁ ଚେଷ୍ଟା କରିଛି ସେ।
ମିଛ କହୁଛ। ମୋ ଝିଅ କେବେ ହେଲେ ଏତେ ବଡ ଭୁଲ କରିପାରିବନି। ତମେ ମିଛ କହୁଛ ବୋହୂ। ମୋ ଝିଅ ସୁରଭି ଦେହରେ କେବେ ହେଲେ କଳଙ୍କ ନାହିଁ। ଚନ୍ଦ୍ରରେ କଳଙ୍କ ଅଛି ବୋହୂ, କିନ୍ତୁ ମୋ ଝିଅ ସୁରଭି ଦେହରେ ନୁହେଁ।
ଆଉ ମତେ ସାର୍ଟିଫିକେଟ ଦବା ଦରକାର ନାହିଁ। ଯଦି ମୋ କଥାକୁ ଅବିଶ୍ୱାସ ହଉଛି, ତାହେଲେ ନିଜ ଝିଅକୁ ଡାକି ପଚାର।
ପଚାରିବି, ପଚାରିବି ବୋହୂ, ମୋ ଝିଅକୁ ଡାକି ପଚାରିବି। ତମେ ଭାବିଛ ଏମିତି ମିଛ କହି ଗୋଟାଏ ନିରପରାଧିନୀକୁ ଅପରାଧୀ ସଜାଇ ଦେବାକୁ ବସିଛ? ରବି, ସୁରଭି!
ଆପଣ ମତେ ଡାକିଲେ?
କହିଲୁ ମା, ପୂର୍ବ ସୂର୍ଯ୍ୟ କେବେ ପଶ୍ଚିମରେ ଉଦୟ ହୋଇପାରେ? ନିଜର କକ୍ଷସ୍ଥଳରେ ଘୁରି ବୁଲୁଥିବା ଗ୍ରହ ନକ୍ଷତ୍ର କେବେ ସୀମାରେଖା ଦେଇପାରେ? ଲକ୍ଷ୍ୟ ପଥର ପଥିକ ବାଟ ଭୁଲି କେବେ ଅବାଟରେ ଯାଇପାରେ?
ନାଇଁ ବାପା, ଏକଥା କେବେ ବି ସମ୍ଭବ ନୁହେଁ।
ଯଦି ସମ୍ଭବ ନୁହଁ, ତାହେଲେ ସୂର୍ଯ୍ୟଙ୍କୁ କେମିତି ବଦନାମ କରୁଛନ୍ତି? ସୂର୍ଯ୍ୟ ପଶ୍ଚିମ ଦିଗରେ ଉଦୟ ହୋଇପାରେ ସତ, କେମିତି ଏମାନେ କହିପାରୁଛନ୍ତି କକ୍ଷ ଗ୍ରହ ନକ୍ଷତ୍ର ନିଜର କକ୍ଷଚ୍ୟୁତ ହୋଇପାରେ?
ବାପା, ତମେ ଏମିତି ପାଗଳ ଭଳି ଗପି ଯାଉଛ କଣ? ତମ କଥା ମୁଁ କିଛି ବି ବୁଝିପାରୁନି।
ହଁ, ବୁଝିପାରୁନ ନା ନ ବୁଝିବାର ଅଭିନୟ କରୁଛ? ଭାବିଛ ବିନୟ ଆଖି ବୁଜି ବୁଜି କ୍ଷୀର ପିଉଛି, ଆଉ ତାକୁ କେହି ଦେଖିପାରୁନାହାନ୍ତି।
ଭାଉଜ, ଯାହା କହିବା କଥା ତମେ ସିଧା କୁହ।
ଅଙ୍କା ବଙ୍କା କଥା କହିବାକୁ ମୁଁ ବି ଜମା ପସନ୍ଦ କରେନି। ମୁଁ ଯାହା କହେ ଫେସ୍ ଟୁ ଫେସ୍। କେବଳ ତମରି ପାଇଁ, କେବଳ ତମରି ପାଇଁ ଆମେ ଗାଁ ଦାଣ୍ଡରେ ମୁଣ୍ଡ ଟେକି ବାଟ ଚାଲି ପାରୁନୁ। ଆଉ ଲୋକମାନେ ସମସ୍ତେ ଆମକୁ ପରିହାସ କରି କହୁଛନ୍ତି, ତମେ ରାୟ ଚୌଧୁରୀ ବଂଶର ବଡ ପୁଅ ସହିତ ମିଳାମିଶା କରୁଛ।
କହିଦେ ମା, ଆରେ କହିଦେ, ତୋ ଯାହା ଭାଉଜ ଯାହା କହୁଛନ୍ତି ମିଛ। ସମସ୍ତେ ତୋ ନାଁରେ ମିଛ କହୁଛନ୍ତି ରେ ମା।
କଥାଟା ଯେତେବେଳେ ସମସ୍ତେ ଜାଣି ସାରିଲେଣି, ମୁଁ ଆଉ ମିଛ ବୋଲି କହିବି କେମିତି?
ମାନେ?
ମୁଁ ସୁମନ ବାବୁଙ୍କୁ
କଣ ମୋ କଥାରେ ବିଶ୍ୱାସ ହେଲା ତ? ନିଜ ଝିଅର କୀର୍ତ୍ତି ଶୁଣି ସାରିବା ପରେ କଣ ବିଚାର କରିବ କର।
ବିଚାର କରିବ ଏ ସପନା ଦାସ, ତା ବିଶ୍ୱାସର ବିଚାର କରିବ। ମୋ ବିଶ୍ୱାସ ମତେ ଆଜି ଧୋକା ଦେଇଛି। ଭରସା ମୋ ସହିତ ଲୁଚକାଳି ଖେଳିଛି।
ବାପା!
ଆଶା ମୋ ସହିତ ପ୍ରତାରଣା କରିଛି। ଆଜି ଆଶା, ଭରସା, ବିଶ୍ୱାସକୁ ମୁଁ ଏଇଠି ମିଶାଇ ଦେବି।
ବହିଲା ଝିଅଟାକୁ ଏମିତି ମାରୁଛନ୍ତି କାହିଁକି? ତମେ କଣ ପାଗଳ ହେଇଯାଇଛ ବାପା?
ହଁ, ମୁଁ ପାଗଳ ହୋଇଯାଇଛି। ଏହାର ତଣ୍ଟି ଚିପି ଶେଷ କରିଦେବି।
ଓ ବାପା, କଣ କରିଛି ସିଏ?
ଅନାବନା ଘାସ କେବେ ଦେବତା ପୂଜାରେ ଲାଗିଛି ଜାଣିଛ? ଅଦରକାରୀ କାଠରେ କେବେ ଜଗନ୍ନାଥଙ୍କ।
ଅପରାଧ କଣ?
ଅପରାଧଟା କଣ ଶୁଣିବୁ? ଆରେ ବିନୁ, ଆରେ ଚାଳ ଘରର ଝିଅ ହୋଇ କୋଠା ଘରର ସ୍ୱପ୍ନ ଦେଖିଛି। ମାଟି କାଦୁଅରେ ଚାଲୁଥିବା ଝିଅ ମାର୍ବଲ ଚଟାଣରେ ଚାଲିବା ପାଇଁ ଏ ଆଶା ରଖିଛି, ଆଶା।
ଦୁନିଆରେ ସମସ୍ତେ ସ୍ୱପ୍ନ ଦେଖନ୍ତି ବାପା। ସବୁ ଝିଅଙ୍କ ଭଳି ସିଏ ବି ସ୍ୱପ୍ନ ଦେଖିଥିବ, ହେଲେ ସ୍ୱପ୍ନ ଦେଖିବା ତାର କଣ ଭୁଲ ବାପା?
ହଁ, ଭୁଲ। ଏ ଯୋଉ ସ୍ୱପ୍ନ ଦେଖିଛି, ଆରେ ଆକାଶ କଇଆ ଆଉ ଚିଲିକା ମାଛ, ହାତ ବଢାଇଲେ ହାତ ପାଇବନି ରେ, ଉଡ଼ିଲେ ବି ରାହା ରହିବନି। ଏ ଜମିଦାର ରାୟ ଚୌଧୁରୀର ବଡ ପୁଅକୁ ଏ ଭଲ ପାଉଛି, ଭଲ।
ସୁରଭି, ହେ ତୁ ଏତେ ବଡ ଭୁଲ କଲୁ କାହିଁକି ଭଉଣୀ? ଆରେ ଆମର କଣ ସାମର୍ଥ୍ୟ ଅଛି ଆରେ ତାଙ୍କ ସହିତ ବନ୍ଧୁ ବାନ୍ଧିବା ପାଇଁ? ତୋ ଭାଇ ବେକାର, ଆରେ ଚାକିରି ଖଣ୍ଡେ ପାଇଁ କେତେ ଦ୍ୱାରସ୍ଥ ହଉଛି, ଆଉ ଏ ତୋ ଭାଉଜ ରୋଜଗାରରେ ପରିବାର ଚଳୁଛି। ଏଇ ସ୍ୱଳ୍ପ ସାମର୍ଥ୍ୟ ନେଇ ତୁ ଏତେ ବଡ ଆଶା କଲୁ କାହିଁକି ଭଉଣୀ?
ମତେ ତମେ ବିଶ୍ୱାସ କର, ମୁଁ କେବେ ହେଲେ ଏତେ ବଡ ଆଶା କରିନଥିଲି। ସୁମନ ବାବୁ ମତେ ବାହା ହବା ପାଇଁ ରାଜି ହେଇଥିଲେ, ହେଲେ
ସୁରଭି,
ରାଣୀ ସାହେବ ମନା କରିଦେଲେ। କେମିତି ତୁ ଜାଣି ଶୁଣି ଏତେ ବଡ ଭୁଲ କଲୁ? ତୁ କଣ ଜାଣିନଥିଲୁ? ଭଲ ପାଇବା ପୂର୍ବରୁ ଚିନ୍ତା କରିବା ଦରକାର ଥିଲା ସେ ହଉଛନ୍ତି ବଡ ଲୋକ। କେମିତି ଏମିତି ଭୁଲ କଲୁ?
ଭାଉଜ, ଥରେ ମତେ ବୁଝିବା ପାଇଁ ଚେଷ୍ଟା କର।
ହଁ, ମତେ ବୁଝେଇବା ଦରକାର ନାହିଁ। ମୁଁ ଯାହା ବୁଝିବା କଥା ବୁଝି ସାରିଛି। ଶୁଣ, ୟାର କିଛି ଗୋଟେ ଫଇସଲା କର, ତା ନହେଲେ ମୁଁ ଏ ଘରେ ନିଆଁ ଲଗେଇଦେବି, ନିଆଁ।
ପଲ୍ଲବୀ, ତମେ ଟିକେ ଚୁପ୍ ରୁହ।
କାହିଁକି ଚୁପ୍ ରହିବି? ନାଇଁ, କାହିଁକି ଚୁପ୍ ରହିବି? ମୋ ରୋଜଗାର ଟଙ୍କାରେ ତମ ଦି ଜଣ ପେଟକୁ ଦାନା ଯାଉଛି, ଆଉ ତମେ ଯେମିତି ବେକାର ଆଉ ତମ ବାପା ଯେମିତି ଅପାରଗ, ଘରେ ଚୁଲି ଚଳିବା ତ ଦୂରର କଥା, ବାସି ତୋରାଣି ମୁନ୍ଦାଏ ବି ମିଳିବନି। ଶୁଣ ମୋ ସଫା କଥା, ଯଦି ଏ ଘରେ ସୁରଭି ରହେ ତାହେଲେ ମୁଁ ତମମାନଙ୍କ ଠାରୁ ସେପାରେଟ ରହିବି। ଏଇଟା ହଉଛି ମୋର final decision. Face to face.
Binu,
ବାପା,
ଆରେ ଶୁଣିଲୁ ତ? ଆରେ ବୋହୂର କଟୁ କଥା ଶୁଣିଲୁ ତ? ଏ ବିନୁ, ଆରେ ତୁ ବେକାର ଆଉ ତୋ ବାପା ଅପାରଗ।
ବାପା, ଆପଣ କାନ୍ଦୁଛନ୍ତି ବାପା? ଇଏ ପରା ମୋ ପାଇଁ ନୀତିଦିନିଆ ଅଭ୍ୟାସ ହେଇଗଲାଣି ବାପା। ଗୋଟେ ବେକାର ସ୍ୱାମୀ ପାଇଁ ଇଏ ତ ପୁରସ୍କାର ବାପା। ମୁଁ ଧୈର୍ଯ୍ୟର ସହିତ ସବୁ ସହି ଅପେକ୍ଷା କରିଛି ବାପା।
କିନ୍ତୁ ମୁଁ ଆଉ ଅପେକ୍ଷା କରିପାରିବିନି ରେ ବିନୁ। ୟାରି ପାଇଁ ଆମକୁ ଲୋକ ନିନ୍ଦା ସହିବାକୁ ପଡ଼ିଲା, ୟାରି ପାଇଁ ବୋହୂ ଠାରୁ କଟୁ ଭାଷା ଶୁଣିବାକୁ।
ବାପା,
ଏ ଆରେ ଠିଆ ହେଲୁ କାହିଁକି? ତୁ କଣ ଭାବୁଛୁ ଆମେ ବାପ ପୁଅ ଦିଟା ଗଳାରେ ରସି ଲଗାଇ?
ଭୁଲ ମୁଁ କରିଛି, ତମେମାନେ କାହିଁକି ଦଣ୍ଡ ପାଇବ? ବରଂ ସବୁଦିନ ପାଇଁ ମୁଁ ଏ ଘର ଛାଡ଼ି ଚାଲି ଯାଉଛି।
କଣ କହିଲୁ? ତୁ ଏ ଘର ଛାଡ଼ି ଚାଲିଯିବୁ? ଆରେ ବାପା ଅଭିମାନରେ କଣ ଦି ପଦ କହିଦେଲେ ବୋଲି ତୁ ତାଙ୍କ କଥାରେ ଘର ଛାଡ଼ି ଚାଲିଯିବୁ?
ଆରେ ଭଉଣୀ, ଆରେ ତୋ ଭାଇ ମୁହଁକୁ ତୁ କଣ ଥରେ ଚାହିଁବୁନି?
ଭାଇ, ଗୋଟେ ଝିଅ ଘର ସଂସାର ନେଇ ସ୍ୱପ୍ନ ଦେଖିଥାଏ। ତା ସ୍ୱପ୍ନ ଯେତେବେଳେ ତା ପାଇଁ ମରୀଚିକା ପାଲଟିଯାଏ, ମିଛ ମୂର୍ଖ ଦୁଷ୍ଟା ପଛରେ ଥାଇ ଶୋଷ ମେଣ୍ଟେଇବା ଛଡା ତା ପାଇଁ ଆଉ କିଛି ନଥାଏ।
ସୁରଭି,
ମୁଁ ଆସୁଛି ଭାଇ। ମୋ ବାପା ତମକୁ ଲାଗିଲେ।
କିନ୍ତୁ ମୋ ପ୍ରଶ୍ନର ଉତ୍ତର ନ ପାଇବା ପର୍ଯ୍ୟନ୍ତ ମୁଁ ତମକୁ କେବେ ଯିବାକୁ ଦେବିନି।
ଉତ୍ତର ତ ସେଦିନ ମୁଁ ତମ ଘରେ ଦେଇ ସାରିଛି, ଆଉ କରିଥିବା ଭୁଲ ପାଇଁ କାନ ଧରି ବି ଭୁଲ ମାଗିଛି।
ସେତିକି ପନିଶମେଣ୍ଟ ତମ ପାଇଁ ଯଥେଷ୍ଟ ନୁହଁ।
ଆଉ କେମିତି ଶାସ୍ତି ଦେଲେ ତମ ପରିବାର ଲୋକଙ୍କ ମନ ବୁଝିବ କୁହ? ମୁଁ ତମର ସବୁ କଥାରେ ରାଜି।
ତମେ ରାୟ ଚୌଧୁରୀ ଘରକୁ ବୋହୂ ହେଇ ଯାଇପାରିବ?
ବାବୁ, ଆପଣ ଏ କଣ କହୁଛନ୍ତି ବାବୁ?
ମୁଁ କହୁନି, ବରଂ ଆଜ୍ଞା ଭାଇ ମମିଙ୍କର ସେ ସୁଚିନ୍ତିତ ମତାମତକୁ ମୁଁ ଜଣାଇ ଦେବାକୁ ଆସିଛି। ନମସ୍କାର ମଉସା।
ନମସ୍କାର।
ନମସ୍କାର ବିନୟ ଭାଇ।
ନମସ୍କାର।
ନିଅନ୍ତୁ, ଏଇ ଚିଠି ପଢି ଆପଣ ସବୁ ଜାଣିପାରିବେ। ନିଅନ୍ତୁ।
ବାପା, ଏଇ ପତ୍ରିକାରେ ରାଣୀ ସାହେବା ଜଣେଇଛନ୍ତି ଆମ ସୁରଭିକୁ ବୋହୂ କରିନେବେ।
ବିନୁ, ଆରେ ତୁ ସତ କହୁଛୁ ବିନୁ?
ହଁ ବାପା।
ଆମ ସୁରଭିକୁ ବୋହୂ କରି ନେବେ?
ହଁ।
ଏ ସୁରଭି ତାହେଲେ ଆମର ରାଜା ଘରର ବୋହୂ ହବ। ଆରେ ମୋର କେତେ ବଡ ଭାଗ୍ୟ, ମୋ ସୁରଭି ଆଜି ରାଜା ଘରର ବୋହୂ ହବ।
ବାପା, ମୁଁ ଯାଉଛି ବାପା। ଏଇ ଖୁସି ଖବରଟା ଆଗ ଗାଁ ସାରା ସମସ୍ତଙ୍କୁ ଜଣେଇବି। ମୁଁ ଆସୁଛି ବାପା।
ହେ ଠାକୁରେ, ଏତେ ଦିନ ପରେ ମୋ ଦୁଃଖ ଚିହ୍ନିଲ ଠାକୁରେ। ତୁମେ ମହାନ ଠାକୁରେ, ତୁମେ ମହାନ। ଆଜି ଏ ଗରିବ ସୁଦାମ ଘରେ ଭଗବାନ ଶ୍ରୀକୃଷ୍ଣ। ବାବୁ, ଆପଣ ଟିକେ ଏଇଠି ଅପେକ୍ଷା କରିଥାନ୍ତୁ, ମୁଁ ଯିବି ଆଉ ସଙ୍ଗେ ସଙ୍ଗେ ଆସିବି।
ମଉସା,
ଅପେକ୍ଷା କରିଥାନ୍ତୁ ବାବୁ, ଅପେକ୍ଷା କରିଥାନ୍ତୁ।
ମଉସା, ମଉସା, ଚୁପଚାପ ଠିଆ ହେଲା ଯେ। ଓ, ସେଦିନର କଥାକୁ ତମେ ଏଯାଏଁ ଭୁଲିନ ନା? ସେଦିନର ବ୍ୟବହାର ପାଇଁ ମମି କ୍ଷମା ଚାହିଁଛି। ଆଉ ଯଦି ତମେ ମମି କ୍ଷମା ନ ଦିଅ, ତାହେଲେ ମମିଙ୍କ ତରଫରୁ ମୁଁ କାନ ଧରି ଭୁଲ ମାଗୁଛି। ଭାଉଜ ମମିଙ୍କ ତରଫରୁ ଏଇ ମୁଦିଟି ଦେଇ କହିଛନ୍ତି, ଯେମିତି ଏଇ ମୁଦିଟି କୌଣସି ପ୍ରକାର ହଜି ନଯାଏ, କାରଣ ଏଇ ମୁଦିଟି ହେଉଛି ରାୟ ଚୌଧୁରୀ ଖାନଦାନର ମୁଦି। ଏଇ ନିଅ ଭାଉଜ। ମୁଁ ତାହେଲେ ଆସୁଛି ଭାଉଜ, ନମସ୍କାର।
କରେଇଦେବିନି। ସୁରଭିର ସୁଖ ଶାନ୍ତି ମୁଁ କେବେ ବି ସହିପାରିବିନି। ସୁଖ ରାଣୀ ସୁରଭି ପୁଣି ରାଜରାଣୀ ହବ? ରାଜରାଣୀ ନା, ସେ ହବ ଚାକରାଣୀ। ଦରକାର ପଡ଼ିଲେ ମୁଁ ତା ଆଖିର ଲୁହକୁ ଓଠରେ ବି ବଞ୍ଚିବାକୁ ପଡ଼ିବ।
ପଲ୍ଲବୀ, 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 ଏ ପଲ୍ଲବୀ।
ସାର୍।
ଇନ୍ସପେକ୍ଟର ସୁମନ, ଇନ୍ସପେକ୍ଟର ସୁମନ ମତେ ଫଲୋ କରି ଆସୁଛି। ସମ୍ଭବତଃ ସେ ଏଇଠି ଆସି ପହଞ୍ଚି ଯାଇପାରେ।
ସାର୍, ଠିକ ଅଛି ସାର୍, ଆପଣ ଘର ଭିତରକୁ ଚଲି ଯାଆନ୍ତୁ। ମୁଁ ଆସିଲେ ଯାହା କଥା ମୁଁ ବୁଝିବି। ଆପଣ ଯାଆନ୍ତୁ ସାର୍, ଯାଆନ୍ତୁ ସାର୍।
ଠିକ ଅଛି।
ଆରେ ସୁମନ ବାବୁ, ଆସନ୍ତୁ ବସନ୍ତୁ।
ମୁଁ ଏଠାକୁ ବସିବାକୁ ଆସିଲି ଭାଉଜ। ଗୋଟିଏ ଅଜଣା ଲୋକ ଫଲୋ କରି ଆସିଛି। ଆଉ ମୁଁ ଠିକ ଲକ୍ଷ୍ୟ କରିଛି, ସେଇ ଲୋକଟା ଆପଣଙ୍କ ଘର ଭିତରକୁ ପଶି ଆସିଛି।
ଅଜଣା ଲୋକ ପୁଣି ମୋ ଘର ଭିତରେ? କାଇଁ ନାହିଁ ତ, ସେମିତି ଅଜଣା ଲୋକ ମୋ ଘର ଭିତରେ ପଶିବେ କାହିଁକି?
କିନ୍ତୁ
ଠିକ ଅଛି, ଯଦି ସନ୍ଦେହ ହଉଛି ତାହେଲେ ଘର ଭିତରକୁ ଯାଇ ସର୍ଚ୍ଚ କରିପାରନ୍ତି।
ଆବଶ୍ୟକ ମନେ କରୁନି। ଆପଣଙ୍କ ଉପରେ ମୋର ଯଥେଷ୍ଟ ଭରସା ଅଛି। ତାହେଲେ ମୁଁ ଆସୁଛି।
ରୁହନ୍ତୁ। ପ୍ରଥମ କରି ଦୁଆର ମୁହଁରୁ ଖାଲି ଖାଲି ଫେରିଗଲେ ଆମର ଅସମ୍ମାନ ହବନି? ତା ଛଡ଼ା ଘରେ କେହି ନାହାନ୍ତି, ସମସ୍ତେ ବାହାଘର ପାଇଁ ବ୍ୟସ୍ତ ଅଛନ୍ତି। ଆପଣ ଟିକେ ଏଇଠି ଅପେକ୍ଷା କରନ୍ତୁ, ମୁଁ ଟିକେ ସରବତ ନେଇ ଆସୁଛି।
ଓ ମାଇ ଗଡ୍! ଆଖି ଲୋକଟା କୁଆଡ଼େ କୁଆଡ଼େ ନେଇଗଲା। ଆଉ ଯଦି ତାକୁ ଧରିବାରେ ମୁଁ ସକ୍ସେସ୍ ହେଇଥାନ୍ତି, ତାହେଲେ ଆଣ୍ଟି ସୋସିଆଲ ରାକେଟଟା ଧରା ପଡ଼ିଯାଇଥାନ୍ତା।
ନମସ୍କାର ଇନ୍ସପେକ୍ଟର, ନମସ୍କାର। ଆରେ, ଏଇ ରାସ୍ତା ଦେଇ ଯାଉଥିଲି, ଆପଣଙ୍କ ଗାଡ଼ି ଦେଖି ମୁଁ ଚାଲି ଆସିଲି।
କିନ୍ତୁ ତମ ଉପରେ ମୋର ସନ୍ଦେହ ହଉଛି। ମୋ ଆଖି ଧୂଳି ଖସିଲେ ଲୋକଟା ତମେ ନୁହଁ ତ?
ପ୍ରମାଣ ଦେଇପାରିବେ?
ପ୍ରମାଣ ଥିଲେ ବର୍ତ୍ତମାନ ତମ ହାତରେ ହ୍ୟାଣ୍ଡକଫ ପକାଇ ପିଚ ରାସ୍ତା ଉପରେ ଚଲେଇ ଚଲେଇ ନେଇଯାଇଥାନ୍ତି।
ଆରେ, ସେ ଦୁର୍ଭାଗ୍ୟ ହୁଏତ ଏ ଅନଳ ପାରଦର୍ଶୀ ଭାଗ୍ୟରେ ନାହିଁ। ଆଉ ଯଦି କେବେ ଆସେ, ସେଦିନ ତମ ପାଦ ତଳର ମାଟି ନଥିବ।
ପାଦ ତଳ ମାଟି ହୁଏତ ନଥାଇପାରେ, ହେଲେ ଇନ୍ସପେକ୍ଟର ସୁମନ ରାୟ ଚୌଧୁରୀ ବଞ୍ଚିଥିବ। ଆଉ ସେଇଦିନ ତମ ପାଇଁ ସେଣ୍ଟ୍ରାଲ ଜେଲର ମୁଖ୍ୟ ଫାଟକଟା ଖୋଲା ଥିବ। ଆସୁଛି, ବାଏ।
ସରବତଟା ପିଇ ଦେଇ ଯାଆନ୍ତୁ।
ନିଅନ୍ତୁ, ନିଅନ୍ତୁ। ବନ୍ଧୁ ଘରକୁ ଆସି କିଛି ନ ନେଇ ଚାଲିଗଲେ କଥାଟା ଇନଡିସେଣ୍ଟ ହବନି?
ମୁଁ ସରବତ ପିଇବି ସେଇଦିନ, ଯୋଉଦିନ ବର ବେଶରେ ପାଲିଙ୍କି ଚଢି ଏଇ ଘରକୁ ଆସିବି। ଏଇ ସରବତଟା ମୋ ତରଫରୁ ତମକୁ ଇନଭାଇଟ୍ ରହିଲା। ମୋ ବାହାଘର ଦିନ ବର ଯାତ୍ରୀ ହେଇ ତମେ ଆସିବ, କାରଣ ସୁରଭି ସହିତ ମୋର ନିର୍ବନ୍ଧ ମୁଦି ପିନ୍ଧା ସରିଛି। ଆସନ୍ତା 21 ତାରିଖରେ ମୋ ବାହାଘର।
No, never! Surabhi କେବେ ବାହା ହେଇପାରେ ନା, କାରଣ ସେ ମତେ ଯୋଉ ଅପମାନ ଦେଇଛି, ମୁଁ ତାର ପ୍ରତିଶୋଧ ଚାହେଁ। Hello, Anal Pardosi from the side. ରାଣୀ ସାହେବା, ନମସ୍କାର, ନମସ୍କାର। ଆରେ କୁହନ୍ତୁ, ମୁଁ ଆପଣଙ୍କ ପାଇଁ କି ସେବା କରିପାରେ? ହ୍ୱାଟ୍? ଆପଣଙ୍କ ପୁଅ ବୋହୂଙ୍କର? ଆରେ ଠିକ ଅଛି, ଠିକ ଅଛି।
ହଁ, ଶୁଣ, ବ୍ରିଜ ପାଖରେ ବମ୍ବଟାକୁ ସେଟ୍ କରିଦବ। ଗାଡ଼ିଟା ପାସ୍ ହେବା ମାତ୍ରେ ବମ୍ବଟା ଯଦି ଭ୍ରଷ୍ଟ କରିବ, କାହାର ଯେମିତି ଚିହ୍ନ ମନ ରହିବନି। କାମରେ ଯେମିତି ସକ୍ସେସ୍ ଆଉ ସିକ୍ରେଟ ରହେ। ଆଡଭାନ୍ସ ବାବଦକୁ 2 ଲକ୍ଷ ଟଙ୍କା ପଠେଇ ଦେବି, ଆଉ ଟଙ୍କା କାମ ଶେଷରେ। ରହୁଛି।
ଓକେ, ଠିକ ଅଛି।
ଆସିଗଲା ପଲ୍ଲବୀ। ଇନ୍ସପେକ୍ଟର ସୁମନ ରାୟ।